ଭୁବନେଶ୍ୱର। ଭୁବନରେ ଈଶ୍ୱର ଯେତେବେଳେ ରୁହନ୍ତି, ସେଇ ଜାଗାକୁ ଭୁବନେଶ୍ୱର କୁହାଯାଉଛି। ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ଭୁବନେଶ୍ୱରରେ ରହୁଛନ୍ତି ଏବଂ ଆମେ ଯେତେବେଳେ ମନ୍ଦିର ମାଳିନୀ ସହର କଥା କହୁଛେ, ସବୁଠାରୁ ବଡ଼ ପରିଚୟ ହେଲା ଲିଙ୍ଗରାଜ। ଯଦି ଆମେ ଭୁବନେଶ୍ୱର କଥା କହିବା, ମନ୍ଦିରଙ୍କ କଥା କହିବା, ତେବେ ପୁରା ଘଟଣା ପୁଣି ଥରେ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପୁରୀ ପରେ ଏବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚାରିପାଖରେ ଉଚ୍ଛେଦର ପାଳି। ଲିଙ୍ଗରାଜ ମନ୍ଦିର ଚାରିପାଖରେ ଜବରଦଖଲ ଉଚ୍ଛେଦ ପାଇଁ ନିଆଯାଉଛି ପଦକ୍ଷେପ। ଦ୍ୱିତୀୟ ଦିନରେ ପ୍ରଶାସନ, ବିଏମ୍ସି ଏବଂ ବିଡିଏ ପକ୍ଷରୁ ମାପଚୁପ କରାଯାଇଛି। ଏନେଇ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ବି ଦେଖେଇଛୁ, ଚିତ୍ର ଦେଖେଇଛୁ। କିଛି ଲୋକ ତାକୁ ସ୍ୱାଗତ କରୁଛନ୍ତି ତ ପୁଣି କିଛି ଲୋକ ଯେଉଁମାନେ ସେଠାରେ ଦୋକାନ କରୁଛନ୍ତି, ବେପାର କରୁଛନ୍ତି ବା ରହୁଛନ୍ତି, ସେମାନେ ବିରୋଧ ବି କରୁଛନ୍ତି। ତେବେ ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ରହିଛି, ଯାହାର ନାଁ ରହିଛି ଶ୍ରୀମନ୍ଦିର ପରେ ଲିଙ୍ଗରାଜ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଇତିହାସ ଠାରୁ ଆରମ୍ଭ କରିବା ଏବଂ ଭବିଷ୍ୟତରେ ନେଇକରି ଶେଷ କରିବା। ଇତିହାସ ଏଇଥିପାଇଁ କହୁଛି, କାରଣ ଲିଙ୍ଗରାଜ ମନ୍ଦିରର ଇତିହାସ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। 621 ଖ୍ରୀଷ୍ଟାବ୍ଦରେ ରାଜା ହର୍ଷବର୍ଦ୍ଧନଙ୍କ ଦ୍ୱାରା ତିଆରି ହେଇଥିଲା ଏବଂ ସେତେବେଳେ ନାଁ ବି ଅଲଗା ଥିଲା। ତାପରେ ଆପଣ ଯଦି ଦେଖିବେ, ସୋମବଂଶୀ ରାଜା ଯେତେବେଳେ ଆସିଲେ, ଯଯାତି କେଶରୀ, ସିଏ ତାକୁ ଆଉ ଟିକେ ଉନ୍ନତ ମାନ ଦେବା ପାଇଁ ଚେଷ୍ଟା କଲେ ଏବଂ ତାକୁ ନେଇକରି ମନ୍ଦିରର ଯେଉଁ ଶୋଭା ରହିଥିଲା, ମରାମତି ରହିଥିଲା, ତାକୁ ଆଉ ଭଲ ଭାବରେ ତାଙ୍କ ଦ୍ୱାରା କରାଗଲା ଏବଂ ତାର ପ୍ରତିଫଳନ ସାରା ଦେଶ, ସାରା ବିଶ୍ୱ ଆଜି ବି ଦେଖୁଛି। ଯେତେବେଳେ ଶିବରାତ୍ରିଟିଏ ହେଉଛି, ଭକ୍ତଙ୍କର ଲହଡ଼ି ଛୁଟୁଛି ଠାକୁରଙ୍କର ଦର୍ଶନ ପାଇଁ। ଏବଂ ଆମେ ବିଶେଷ ଭାବରେ ଯଦି କହିବା, ତଥ୍ୟ ଯାହା କହୁଛି, 2012ର ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ଅନ୍ ଆନ୍ ଏଭରେଜ ପ୍ରତିଦିନ ଲିଙ୍ଗରାଜ ମନ୍ଦିରକୁ ପାଖାପାଖି 6000 ଶ୍ରଦ୍ଧାଳୁ ଯାଇଥାନ୍ତି। କିନ୍ତୁ ଆମେ ଯଦି କହିବା ଶିବରାତ୍ରି କଥା, 2 ଲକ୍ଷରୁ ଅଧିକ ଭକ୍ତଙ୍କର ବି ସମାଗମ ହୋଇଥାଏ। ଗୋଟେ ବଡ଼ ବିଶେଷତ୍ୱ ଆମେ ଯଦି ମନ୍ଦିରଙ୍କର କହିବା, ତାହେଲେ ହରିହର ରୂପରେ ଏଠାରେ ଠାକୁର ପୂଜା ପାଆନ୍ତି, ଯାହାକି ବହୁତ ବିରଳ, ଖୁବ୍ କମ୍ ମନ୍ଦିରରେ ଦେଖିବାକୁ ମିଳେ। ଏବଂ ଉଚ୍ଚତା କଥା ମନ୍ଦିରରେ ଯଦି କହିବା ଆମେ, ତାହେଲେ 180 ଫୁଟ ମୁଣ୍ଡ ଟେକିକିରି ରହିଛି ମନ୍ଦିର ଏବଂ ଅନେକ ଦିନର ଇତିହାସର ମୂକ ସାକ୍ଷୀ। ତା ପାଖରେ ଆପଣ ଯଦି କେବେ ଯାଉଛନ୍ତି ଲିଙ୍ଗରାଜ ମନ୍ଦିର ପାଖକୁ, ତାହେଲେ ତା ପାଖ ଆଖ ଅଞ୍ଚଳ ଆପଣ ଯଦି ଦେଖିବେ, ଆଶ୍ଚର୍ଯ୍ୟ ହେବେ। କାରଣ ସତରେ ମନ୍ଦିର ମାଳିନୀ ସହର ବୋଲି କାହିଁକି ଭୁବନେଶ୍ୱରକୁ କୁହାଯାଏ, ଆପଣମାନେ ଜାଣିପାରିବେ। ଅନେକ ଗୁଡ଼ାଏ ଛୋଟ ଛୋଟ ମନ୍ଦିର ରହିଛି ଏବଂ ବହୁତ ପୂଜକ ସେ ପାଖରେ ରହୁଛନ୍ତି, ଦୋକାନୀମାନେ ଅଛନ୍ତି, ଘର କିଛିଟା ରହିଛି, କିନ୍ତୁ ବେଆଇନ ଜବରଦଖଲ କଥା ସାମ୍ନାକୁ ଆସୁଛି। ମୁଣ୍ଡ ବିନ୍ଧାର କାରଣ ଏବଂ ତାକୁ ଉଚ୍ଛେଦ କରାଯାଇ ସୌନ୍ଦର୍ଯ୍ୟକରଣର ପ୍ରକ୍ରିୟା ଯେଭଳି ଭାବରେ ଆରମ୍ଭ ହୋଇଥିବା କଥା କୁହାଯାଉଛି, ତାକୁ ନେଇକରି ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ପ୍ରଫୁଲ୍ଲ ରଥ ଅଛନ୍ତି ସଂସ୍କୃତି ବିଶେଷଜ୍ଞ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରଥ, ଜଣେ ଜଗନ୍ନାଥ ପ୍ରେମୀ ହିସାବରେ, ଠାକୁର ପ୍ରେମୀ ହିସାବରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଏଇ ଯୋଉ ଉଚ୍ଛେଦଟା ବର୍ତ୍ତମାନ ଚାଲୁଛି, ତାକୁ ଆପଣ କେମିତି ଦେଖିବେ?
ନାଇଁ, ଉଚ୍ଛେଦ ଚାଲିବା ପୂର୍ବରୁ ଆମେ ଯୋଉଠୁ ଆରମ୍ଭ କରିଥାନ୍ତୁ ପୁଣି ସେଇଠିକି ଯିବା।
ଆଜ୍ଞା।
ଏ ଜାଗାର ନାଁ ହେଲା ଭୁବନେଶ୍ୱର। ଭୁବନେଶ୍ୱର କହିଲେ ଆମ ଦୁଇଟା କଥା ଆମ ମନରେ ଉଙ୍କି ମାରେ। ଗୋଟିଏ ହେଉଛି ଗୋପବନ୍ଧୁ ଯେଉଁ ଲେଖିଥିଲେ ଯେ ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟେ ଧରି ଧୈର୍ଯ୍ୟ ଉଭା ଲିଙ୍ଗରାଜ ତୁଙ୍ଗ ମନ୍ଦିର, ମହାଶମଶାନେ ଯଥା ଯୋଗାସନେ ଯୋଗାରୂଢ଼ କଳ୍ପ ଯୋଗୀ ଶରୀର। ଇଏ ହେଲା ଭୁବନେଶ୍ୱରର ଗୋଟିଏ ରୂପ। ଆଉ ଗୋଟିଏ ହେଉଛି ଆମ ରାଜେନ୍ଦ୍ର ପଣ୍ଡା ଲେଖିଥିଲେ ଭୁବନେଶ୍ୱର ସ୍ୱର୍ଗଠାରୁ ଏଟା ପାଖ ନା ଦୂର, ଏକଥା ସେ ପ୍ରଶ୍ନ କରିଛନ୍ତି। କାହିଁକି ନା ଭୁବନେଶ୍ୱର ଏଠି ଯେଉଁମାନେ ଦଳେ ଲୋକ ଅଛନ୍ତି ଗୋଲାମ, ସେ ଚଟାନରେ ପଡ଼ିକିରି କହୁଛି ଯେ ମୋତେ ତମେ ରକ୍ଷା କର। ତେଣୁ ଯୋଡ଼ିଏ ଲୋକ ଏଠି ଅଛନ୍ତି, ଦଳେ ଲୋକ ଠାକୁରଙ୍କ ଦୟାରେ ହଉ ବା ତାଙ୍କୁ ନେଇକିରି ହଉ ବା ତାଙ୍କ ପାଖରେ ହଉ ବା ତାଙ୍କୁ ଧରିକିରି ହଉ, ସେ ବିଶ୍ୱାସ କରିକିରି ହଉ ବା ଅବିଶ୍ୱାସ କରିକିରି ହଉ ବା ଯାହା ବି ହଉ, ଉପାୟ କରିକି ହଉ କି ଉପାୟ କରିକି ହଉ, ସେମାନେ ତାଙ୍କର ଭୋଗ କରୁଛନ୍ତି। ଆଉ ଦଳେ ଲୋକ ଅଛନ୍ତି ଯେଉଁମାନେ ଏଠି ସେମାନେ କ'ଣ କରୁଛନ୍ତି ନା ସେମାନେ ଏଠି ସର୍ବସ୍ୱ ହରେଇ ବସୁଛନ୍ତି। ସେମାନେ ଯେଉଁ ପ୍ରକାର ଭାବରେ ପଡ଼ିକି ରହିବା କଥା ସେଇଭଳି ପଡ଼ିକି ରହିଛନ୍ତି। ଭୁବନେଶ୍ୱର ଅମରପୁର ଦୂର ନା ଯମନବର ତାଙ୍କ ପାଇଁ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥାଟି ଚାଲିଛି, ଏଇ ଯେମିତି ଭୁବନେଶ୍ୱର ସମ୍ପର୍କରେ ଦୁଇଟି ମତ ଦୁଇ ପ୍ରକାର ଆମେ ଶୁଣିଲେ, ଇଏ ଭୁବନେଶ୍ୱରରେ ଥିବା ସରକାରଙ୍କର ବି ସେଇଭଳିଆ ଦୁଇଟା ନୀତି। ଗୋଟାଏ ସରକାର ଯୋଡ଼ାଏ ପ୍ରକାର ନୀତି ପ୍ରଚଳନ କରିବା କେବେ ହେଲେ ଶୋଭନୀୟ ନୁହେଁ। ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି, ତେଣୁ ଭକ୍ତମାନଙ୍କର ସ୍ୱଚ୍ଛନ୍ଦ ପରିଦର୍ଶନ କରିବା ପାଇଁ, ଭକ୍ତି ନିବେଦନ କରିବା ପାଇଁ, ଆରାଧ୍ୟ ଦେବତାଙ୍କ ପାଖରେ ନିଜର ସମସ୍ତ ଭକ୍ତିଭାବକୁ ସମର୍ପିତ କରିବା ପାଇଁ ସୁଯୋଗ ଦେବା ଯେତିକି ଆବଶ୍ୟକ, ଅନୁରୂପ ଭାବରେ ମଧ୍ୟ ସେଥିପାଇଁ ଯେଉଁମାନେ ମନ୍ଦିରର ଜାଗାକୁ ମାଡ଼ି ବସିଛନ୍ତି, ତାକୁ ଉଦ୍ଧାର କରିବା ଯେଉଁଭଳି ଭାବରେ ଆମର ପାଇଁ ଦରକାର ପଡୁଛି, ସେଇଭଳି ଭାବରେ ଆଜି ଭୁବନେଶ୍ୱରରେ ବହୁ ଜାଗାରେ ବହୁ ମନ୍ଦିର ଅବହେଳିତ, ବହୁ ମନ୍ଦିର ଭାଙ୍ଗିରୁଜି ଯାଉଛି। ଯଦି ତ ସେଗୁଡ଼ିକ କାରୁକାର୍ଯ୍ୟର ଥଇଥାନ ହେବା ଦରକାର।
ନିହାତି ମନ୍ଦିର ପୁନରୁଦ୍ଧାରର କଥା ସବୁବେଳେ ଆସେ ଏବଂ ବରିଷ୍ଠ ସାମ୍ବାଦିକ ପାଖକୁ ଯିବା ପାଇଁ ଚାହିଁବି ଆଜ୍ଞା।
ମୁଁ ଖାଲି ଆଉ ଗୋଟେ ଯୋଡ଼ି ଦଉଛି।
କୁହନ୍ତୁ।
ଯୋଉଟା ରବିବାବୁ ଆଗେଇ ନେବେ, ତାଙ୍କ ପାଇଁ ଭାରି ସୁବିଧା ହବ। ବର୍ତ୍ତମାନ ଏଇଠି ଯୋଉ ଦଳ ଯେତେବେଳେ ଆସିଛି ସରକାର କରିବା ପାଇଁ, ସେ ଦଳ ନିଜ ଲୋକମାନଙ୍କୁ କହିଛି ଯେ ସରକାରୀ ଜମି ହଉ, ସରକାରୀ କ୍ୱାର୍ଟର ହଉ, ସରକାରୀ ଜାଗା ହଉ, ଆକୁ ତମେ ଏଣୁ ତେଣୁ ଯେକୌଣସି ନାଁରେ ମାଡ଼ି ବସିକି ନିଜସ୍ୱ କରିନିଅ, ବେପାର କର, ଦୋକାନ ଖୋଲ, ଘରଭଡ଼ା ଦିଅ, ତମେ ଆରାମରେ ବସ ଏବଂ ଭୋଟ ବେଳେ ଆମକୁ ଭୋଟ ଦିଅ। ଏଇଟା ରବିବାବୁ ତ ଜାଣିଥିବେ, ସତ କି ମିଛ ମୁଁ ଅଧିକ କହିବି ନାହିଁ।
ଯିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଦାସ ଅଛନ୍ତି ଆମ ପାଖରେ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଚିହ୍ନ ମରା ହଉଛି, ଇଏ ହଳଦିଆ ଚିହ୍ନ, କିନ୍ତୁ କାହା ପାଇଁ ଏଟା ନାଲି ଚିହ୍ନ ଭାବରେ ବି ଉଭା ହଉଛି। ଭିନ୍ନ ମତ, ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ଆପଣ ବୁଦ୍ଧିଜୀବୀ ହିସାବରେ କେମିତି ଦେଖୁଛନ୍ତି ମନ୍ଦିର ଚାରିପାଖେ ଯୋଉ ସୌନ୍ଦର୍ଯ୍ୟକରଣ ଚାଲିଛି ଆଉ ଗୋଟେ ନୂଆ ଦିଗ ଦେବାକୁ ଚେଷ୍ଟା କରାଯାଉଛି, କେମିତି ଦେଖୁଛନ୍ତି ଆପଣ?
ଏଇଟା ଯେହେତୁ ପୁରୀ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଯାହା ହେଇଛି, ଇଏ ଗୋଟେ ତାର ଏଠି ପୂର୍ବାଭାସ ବୋଲି ସମସ୍ତେ ଧରି ନେଇଛନ୍ତି, ଧରିବା ସ୍ୱାଭାବିକ ମଧ୍ୟ। କିନ୍ତୁ ପୁରୀରେ ଯେଉଁ ଘଟଣା ହେଲା ବା ଯେଉଁ କଥା ହେଲା, ସେଥିପାଇଁ ସରକାରଙ୍କ ପାଖରେ ଗୋଟିଏ କମିଶନଙ୍କ ରିପୋର୍ଟ ବି ଥିଲା ଏବଂ ତାପରେ ଆକ୍ସନ୍ କରିବା ପାଇଁ। ଏବଂ ଏଇ ଆକ୍ସନ୍ ହେବା ପୂର୍ବରୁ ସରକାର ସେଠିକାର ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି, ଗୋଟେ ନକ୍ସା ମଧ୍ୟ ପ୍ରସ୍ତୁତ କରିଛନ୍ତି, କେମିତି ତାକୁ କରିବେ, କ'ଣ କରିବେ, ଯେ କ'ଣ ତା ଭିତରେ ବହୁତ ବିବାଦ ଅଛି, ମୁଁ ତା ଭିତରକୁ ଯିବାନି, ସେ ସବୁ ଆଲୋଚନା ହେଇଛି। ପ୍ରଫୁଲ୍ଲ ରଥ ବି ଅଛନ୍ତି, ମୋର ସେ ବିଷୟରେ ମତ ଅଲଗା, ତାଙ୍କ ମତ ବି ଅଲଗା ହେଇପାରେ, କିନ୍ତୁ ଏହା କେହି ଅସ୍ୱୀକାର କରିପାରିବେ ନାହିଁ ଯେ ଗୋଟେ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, ମନ୍ଦିରରେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟେ ସ୍ୱଚ୍ଛନ୍ଦରେ ଦେଖନ୍ତୁ। ଖାଲି ସେଗୁଡ଼ାକ ସେମାନେ ଆସୁଛନ୍ତି, ଭକ୍ତମାନେ କେବଳ ଆସୁନାହାନ୍ତି, ଏଠିକି ଅନେକ ଆସୁଛନ୍ତି, ପର୍ଯ୍ୟଟକ ବି ଆସୁଛନ୍ତି, ଯେଉଁମାନେ ଓଡ଼ିଶାର ଚାରୁକଳା ଦେଖିବାକୁ ଆସୁଛନ୍ତି। ଖାଲି ଭକ୍ତମାନେ ଆସୁନାହାନ୍ତି, ଓଡ଼ିଶାର ଚାରୁକଳା ଭାସ୍କର୍ଯ୍ୟ ଦେଖିବା ପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି ପର୍ଯ୍ୟଟନ କ୍ଷେତ୍ର ହିସାବରେ। ଏବଂ ଯାହା କହିଲେ, ଭୁବନେଶ୍ୱର ଗୋଟେ ଟେମ୍ପଲ ସିଟି ଭାବରେ, କାରଣ ବହୁ ଗୁଡ଼ିଏ ମନ୍ଦିର ମାଳିନୀ ସହର କୁହାଯାଉଛି ୟାକୁ। ଆଉ ଆକୁ ତ ବହୁତ ଗୁଡ଼ିଏ ମନ୍ଦିର ଅଛି, ଯେଉଁ ମନ୍ଦିରର ବହୁତ ଭଲ ଭଲ କାର୍ଯ୍ୟ ଅଛି, କିନ୍ତୁ ଭାଙ୍ଗିରୁଜି ମଧ୍ୟ ଯାଉ, ତ ଆମେ ତାର ସୁରକ୍ଷା ମଧ୍ୟ ଦେଇପାରୁନୁ। କିନ୍ତୁ ଏଇଠି ମୂଳ କ୍ଷେତ୍ର ହେଲା ଯେହେତୁ ଭୁବନେଶ୍ୱର ଲିଙ୍ଗରାଜଙ୍କ ମନ୍ଦିର, ତ ଲିଙ୍ଗରାଜ ମନ୍ଦିରଟାର ପ୍ରଥମ ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତାକୁ ନେଇକି ଅନ୍ୟାନ୍ୟ କ୍ଷେତ୍ର ଯେମିତି
କରିବା କଥା ଆପଣ ହୃଦବୋଧ କରୁଛନ୍ତି।
ନାଇଁ, ହେବା ଉଚିତ। ଏବଂ ଏଇ କ୍ଷେତ୍ରରେ ଆଜି ଯେଉଁ କାର୍ଯ୍ୟଟି ହେଉଛି, ସେଠି କ'ଣ ସରକାର କରିବେ, କ'ଣ ତାଙ୍କର ଲକ୍ଷ୍ୟ ଅଛି, ସେ ପ୍ରକାଶ କରିନାହାନ୍ତି, କେଉଁଠି କେଉଁଠି ନକ୍ସା ଦେଇନାହାନ୍ତି। ଆଜି ଯାହା କୁହାଯାଉଛି ଯେ ଯେଉଁମାନେ ଏଠି ଜବରଦଖଲ କରିଛନ୍ତି ବା ରହିଛନ୍ତି, କେଉଁମାନେ ରହିଛନ୍ତି, କେତେ ଜାଗା ମନ୍ଦିରର, କେତେ ଜାଗା କାହାର, କେତେ ଜାଗା କାହାର, କେତେ ଜାଗା, ଇଏ ବର୍ତ୍ତମାନ ଗୋଟେ ମାପଚୁପ ହେଉଛି। ଇଏ ମାପଚୁପ ହେଇସାରିଲା ପରେ ନିଶ୍ଚିତ ଭାବରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। କାହିଁକି ହେଉଛି ଏବଂ ଏଇଟା ବେଳେବେଳେ ସରକାରଙ୍କୁ ଅନେକ ସମୟରେ ସରକାରୀ ଜାଗାର କେଉଁଠି ଅଛି, ସରକାର ସେ ଜାଗାକୁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମଧ୍ୟ ସରକାର, ଅନେକ ସମୟରେ ଭୁବନେଶ୍ୱରରେ ମଧ୍ୟ, ଅନ୍ୟାନ୍ୟ ପ୍ରାନ୍ତରେ ମଧ୍ୟ ହେଉଛି। ତେଣୁ ସେଇଟା ଗୋଟେ ଦାୟିତ୍ୱ। ତାହେଲେ ଲିଙ୍ଗରାଜ ପ୍ରଶାସନ ଯେଉଁମାନେ ଅଧିକାରୀମାନେ, ସେମାନେ କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ କିଛି ଯୋଜନା ନାହିଁ କ'ଣ କରିବାକୁ ଯିବ। କିନ୍ତୁ ସରକାର ତ ଆମେ କ'ଣ ଯୋଜନା କରିଛନ୍ତି, କରିବେ ନା ନାହିଁ, କ'ଣ କରିବେ ଜଣା ନାହିଁ। କିନ୍ତୁ ଗୋଟିଏ କଥା ସମସ୍ତେ ସ୍ୱୀକାର କରିବେ ଯେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଘେରିକି, ଲିଙ୍ଗରାଜ ମନ୍ଦିର ପାଖରେ ଆହୁରି ଅନେକ ଛୋଟ ଛୋଟ ମନ୍ଦିର ଅଛି। ଏ ଗୋଟେ କମ୍ପ୍ଲେକ୍ସ, ଆପଣ ଯଦି ଦେଖିବେ ଟୋଟାଲଟା ଗୋଟେ ବିରାଟ କମ୍ପ୍ଲେକ୍ସ, ସବୁ ତ ରକ୍ଷା ହେବା ଦରକାର। ଆ ଦେହରେ ଅନେକ ହେଇଛି ଯେ ଯେମିତି ମନ୍ଦିରଟା ଧୀରେ ଧୀରେ ଦୋକାନ ବଜାର ଇଏ ହେଇକି ମାନେ ସେ ସ୍ଥାନଟି ଦେଖିବେ ଆପଣ ଏପରି ହେଇଯାଇଛି ଯେ ଯାହାଫଳରେ ଯେତେବେଳେ ଭିଡ଼ ହେଉଛି ବା ଗାଡ଼ି ମଟର ଯେତେବେଳେ ପଶି ଆସୁଛନ୍ତି, ଆପଣ ଦେଖୁଛନ୍ତି ଗୋଟେ ଅତ୍ୟନ୍ତ ଜଘନ୍ୟ ପରିସ୍ଥିତି।
ଆପଣ ଯୋଉ କଥା କହୁଥିଲେ ଗୋଟେ ଆଜ୍ଞା, ଗୋଟେ କମ୍ପ୍ଲେକ୍ସ ଗୋଟେ ତିଆରି ହେଇଛି ଏବଂ ବହୁତ ଗୁଡ଼ାଏ ମନ୍ଦିର ଅଛି। ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ପାଖାପାଖି 1.3 କିଲୋମିଟର ଚିହ୍ନଟ କରାଯାଇଥିଲା ମନ୍ଦିର ଆଖପାଖ ଅଞ୍ଚଳ, ଯାହାର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଗତ ବର୍ଷ ନିଆଯାଇଥିଲା ଏବଂ ଗୋଟେ ସଂସ୍ଥାକୁ ବି ଦିଆଯାଇଥିଲା, କିନ୍ତୁ ତାର ସେମିତି କିଛି ଫଳ ଦେଖିବାକୁ ମିଳିପାରି ନାହିଁ। ଏଥର ପୁଣି ଥରେ ପ୍ରୟାସ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ରଥ, ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଏଇଠି ଦେଖନ୍ତୁ ଆଜ୍ଞା, ଯୋଉ ସର୍ଭେ ବର୍ତ୍ତମାନ କରାଯାଉଛି, ଯୋଉ ଚିହ୍ନଟ ଦିଆଯାଉଛି, ତା ଭିତରେ ବିଶେଷ ଭାବରେ ମନ୍ଦିରର 70 ମିଟର ଭିତରେ ଆମେ ଯଦି ଦେଖିବା, ଯୋଉ ସବୁ ଅଞ୍ଚଳ ବର୍ତ୍ତମାନ ସର୍ଭେ ଭିତରକୁ ଆସୁଛି, 800 ବେଆଇନ ଘର ଏବଂ 300 ଦୋକାନ ରହିଛି। ଯଦି ଉଚ୍ଛେଦ ହୁଏ ସହଜ ହବନି।
ନାଇଁ, ଯଦି ସେ 70 ମିଟରଟା କାହାର, ସେ ଜାଗା ଲିଙ୍ଗରାଜଙ୍କର ନା ସେ ଜାଗା ସରକାରଙ୍କର ନା ସେ ଜାଗା ବ୍ୟକ୍ତିଗତ? ସରକାର ବର୍ତ୍ତମାନ ଚାହୁଁଛନ୍ତି ଆମର 70 ମିଟର ଦରକାର ଲୋକଙ୍କ ମଙ୍ଗଳ ପାଇଁ, କଲ୍ୟାଣ ପାଇଁ, ଆମେ ତାକୁ ଅଧିକାର କରିବୁ, ରିକ୍ୱିଜିସନ୍, ଆକ୍ୱିଜିସନ୍।
ଏଇ ତ କଥା। ଆଉ ତେଣୁ ଇଏ 70 ମିଟର ଭିତରେ, 70 ମିଟର ମାନେ କମ୍ ନୁହେଁ, 210 ପାଖାପାଖି 225 ଫୁଟ। ଇଏ 225 ଫୁଟ ଜାଗା ସେ ନେବେ, ଭଲ କଥା, ନେଇ କରିବେ କ'ଣ? ନେଇକିରି ସେ ଜାଗାରେ କ'ଣ ହବ? ଅବଶ୍ୟ ଏହା ସତ୍ୟ ଯେ ଲିଙ୍ଗରାଜଙ୍କ ମନ୍ଦିର ନିଶ୍ଚିତ ଭାବରେ ପ୍ରଶାସନିକ ଅବହେଳାର ଶିକାର ହେଇ ଆସିଛି ଦୀର୍ଘ ଦିନରୁ। ଗଙ୍ଗବଂଶ ପରେ ଯେତେବେଳେ ଆସିଛନ୍ତି ଆପଣଙ୍କର ସୂର୍ଯ୍ୟବଂଶର ନରପତିମାନେ, ସେମାନେ ହୁଏତ ଏତେ ବେଶୀ ଲିଙ୍ଗରାଜ ମନ୍ଦିର ଦେଇ ଧ୍ୟାନ ଦେଇନାହାନ୍ତି, ଗଜପତି ଭଳି ବି ନୁହେଁ। ତାପରେ ମରାଠା ଏବଂ ଇଂରେଜ, ମୋଗଲ ମରାଠା ଏବଂ ଇଂରେଜମାନଙ୍କ ବେଳେ ହେଇନି। ତେଣୁ ଆଜି ଅବସ୍ଥା ହେଉଛି ଏଇଆ ତାର। ଏଇଥିପାଇଁ ଆପଣ ପ୍ରଶ୍ନ କରୁଥିଲେ ଯେ ମଠ କାହିଁକି ଏଠି ନାହିଁ। ଏଠି ମଧ୍ୟ ଅଛି, ଶଙ୍କରାନନ୍ଦ ମଠ ଅଛି ଶଙ୍କରପନ୍ଥୀଙ୍କର। କିନ୍ତୁ ଗୋଟେ ବଡ଼ ଶୈବ କ୍ଷେତ୍ର ହେଉଛି ଭୁବନେଶ୍ୱର, ବଡ଼ ଶୈବ କ୍ଷେତ୍ର ମାନେ ଓଡ଼ିଶାର, ଓଡ଼ିଶା କାହିଁ, ମୁଁ ତ କହିବି ଭାରତବର୍ଷର ଏତେ ଶିବ ମନ୍ଦିର ଏବଂ ପରଶୁରାମେଶ୍ୱର, ଷଷ୍ଠ ଶତାବ୍ଦୀର ପରଶୁରାମେଶ୍ୱର ମନ୍ଦିର, ସପ୍ତମ ଶତାବ୍ଦୀର ରାମେଶ୍ୱର ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର, ତାକୁ ତ ଆମେ ଏତେ ଅଯୋଗ୍ୟ ଯେ ସେ କାରୁକାର୍ଯ୍ୟକୁ ଆଉ ତିଆରି କରିକି ରିପ୍ଲେସ୍ କରିପାରିଲେନି, ଆମେ ଶିଳ୍ପ ପଥର ମାରିଦେଇ ଚାଲିଗଲେ। ତେଣୁ ଏଇ ଯୋଉ ଲିଙ୍ଗରାଜ ମନ୍ଦିରର ପ୍ୟାଟର୍ନରେ ତିଆରି ହେଇଛି ଜଗନ୍ନାଥଙ୍କ ମନ୍ଦିର, ଏକ୍ଜାକ୍ଟ ପ୍ୟାଟର୍ନ। ଏଠି ଯେମିତି ପାର୍ବତୀଙ୍କ ମନ୍ଦିର ଦେଖିଲେ ଆପଣ ଦିଥର ଦେଖି ଆସିବେ ଯେ ଜାଣିଯିବେ। ତେଣୁ ଇଏ ଗୋଟିଏ ଜାଗା ପୁରୀରେ ଯେଉଁ ମଧ୍ୟ ଆଙ୍କରି ଅନୁସାରେ।
ଏଇଠି ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ପୁରୀ ବେଳେ ବି ଆପଣଙ୍କ ପ୍ରତିକ୍ରିୟା ରଖିଥିଲେ। ଆପଣ ଯୋଉ କହୁଥିଲେ ମଠ ଅଛି, କିନ୍ତୁ କମ ମଠ ଅଛି, କିନ୍ତୁ ଏଇଠି ଛୋଟ ଛୋଟ ମନ୍ଦିର ଅଛି। ଯଦି ଜବରଦଖଲ ପ୍ରକ୍ରିୟା ଅନ୍ତର୍ଭୁକ୍ତ ହୁଏ, ତାକୁ କିଛିଟା ଆଶଙ୍କା ତାକୁ ନେଇକରି ବି ସୃଷ୍ଟି ହେଇପାରେ କି?
ନା, ଜବରଦଖଲ ଉଚ୍ଛେଦ କଣ ପାଇଁ ଆମେ କରିବା ସ୍ଥିର କଲେ ସିନା ତାପରେ ସେ ଅନୁସାରେ କହିବା। ଯଦି ଆମେ ରାସ୍ତା
ସେଇ କଥା କୁହାଯାଉଛି, ଆକଳନ କରାଯାଉଛି ମନ୍ଦିର ସୌନ୍ଦର୍ଯ୍ୟକରଣ, ଯୋଉ କଥା କହୁଥିଲେ ଯେ କଳା ଭାସ୍କର୍ଯ୍ୟ ଦେଖିବାକୁ ବହୁତ ଲୋକ ଆସନ୍ତି।
ମନ୍ଦିରର ମନ୍ଦିରର ସୌନ୍ଦର୍ଯ୍ୟକରଣ ଏ ସରକାର କରିପାରିବେନି। ଯଦି କରୁଥାନ୍ତେ ତାହେଲେ ଇଏ ସେ ଯିଏ ଆସିଥିଲା ଦ୍ୱିତୀୟ କୋଣାର୍କ କରିବା ପାଇଁ, ଯୋଉ ଲୋକଟି ଆସି କହିଲା ଓମ୍ ବାବା, ଇଏ ସରକାର ସେଇଆ କହୁଛନ୍ତି। ମନ୍ଦିର କୋଣ ଲିଙ୍ଗରାଜଙ୍କ ମନ୍ଦିରରେ ଇଏ କି ସୌନ୍ଦର୍ଯ୍ୟକରଣ କରିବେ?
ଆପଣ ବି ଯାଇଥିବେ, ଦେଖିଥିବେ, ଛୋଟିଆ ଗଳି ରହିଛି, ତାରି ଭିତରେ ଦୋକାନ ଲଦି ହେଇଛି, ତାରି ଭିତରେ ମନ୍ଦିର ଅଛି,
ତାକୁ ସଫା କରିବେ, ଭିଡ କମେଇବେ, ଓସାରିଆ କରିପାରନ୍ତି। ଆଉ ସୌନ୍ଦର୍ଯ୍ୟକରଣ କଣ ଖାଲି ଲାଇଟ୍ ଲଗେଇ ଦେଇକି ରଙ୍ଗ ମାରିଦେଲେ ହବ? ଇଏ ମନ୍ଦିର ରଙ୍ଗ ନୁହେଁ, ମନ୍ଦିର ରଙ୍ଗ ଭିନ୍ନ। ଯଦି ଏଭଳି କିଏ ଭାବୁଥାଏ ତାହେଲେ ସେ ଭାବୁଛି ସେ ଗୋଟେ ମରିଚିକା ପଛରେ ଗୋଡଉଛି। ମନ୍ଦିର ଆପଣ ଆମେ ରାସ୍ତା କରିବା, ରାସ୍ତା କଲେ ଆପଣ କହିବେ ଯେ ଗୋଟେ ସେ ସିଧା ରାସ୍ତାରେ ବର୍ତ୍ତମାନ ଗୋଟେ ପୁରୁଣା ମନ୍ଦିର ପଡ଼ିଲା, କ'ଣ କରାଯିବ? ଆମେ ସେଠି ଅଧିକା ଜାଗା ନେଇକି ରାସ୍ତା, ଯେମିତି ଆପଣ ସାରିଶୁଆ ମନ୍ଦିର ଅଛି, ଶୁଆସାରି ମନ୍ଦିର ରାସ୍ତା ମଝିରେ ପୋତି ହେଇଯାଇଛି, ସେମିତି ଆମେ ଘୁଞ୍ଚେଇକି ବଦଳେଇକି କରିପାରିବା ରାସ୍ତା।
ନାଇଁ, ଗତ କଥା ହେଉଛି ମନ୍ଦିର, ଏଇ ମୁଁ କହିଲି ଏଇଟା କମ୍ପ୍ଲେକ୍ସ ଭୁବନ ଗୋଟେ ଆର ଗୋଟେ ଇଏ ହେଉଛି, ଇଏ ସବୁ ମନ୍ଦିରର ଲିଙ୍ଗରାଜ ସହିତ ଲିଙ୍କ ଅଛି।
ସବୁ ମନ୍ଦିର
ଲିଙ୍ଗରାଜ ସହିତ ଗୋଟେ ଲିଙ୍କ ଅଛି, ବିନା କାରଣରେ ହେଇନି ଏଗୁଡ଼ା, ସବୁଗୁଡ଼ା କାରଣ ଅଛି।
ସବୁଠାରୁ ବଡ଼ କଥା
ଏବଂ ଯେଉଁମାନେ ସେଠି ଯାଆନ୍ତି ସବୁ।
ଆଜ୍ଞା, ଭୁବନେଶ୍ୱର କଥା ଯଦି ଦେଖିବା, ଜବରଦଖଲ ଗୋଟେ ବଡ଼ ସମସ୍ୟା ଏବଂ ମନ୍ଦିର ପରିପ୍ରେକ୍ଷୀରେ ବି ସେ ଯୋଉଥିପାଇଁ ହଉନା କାହିଁକି ଜବରଦଖଲ ଉଚ୍ଛେଦ ପାଇଁ ଯଦି ବି ଆମେ ପ୍ରୟାସଟା ଦେଖୁଛେ, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଲୋକେ ଅମଙ୍ଗ ହଉଛନ୍ତି, ଦୋକାନୀ ଚିନ୍ତାରେ ଅଛନ୍ତି। କେମିତି ଆପଣ ପୁରା ସ୍ଥିତିଟାକୁ
ଦେଖୁଛନ୍ତି? ନାଇଁ, ଜବରଦଖଲ ମୁଁ ୟାକୁ କହିବିନି। ଜବରଦଖଲ କିଏ କ'ଣ ଚୋର ମାଡ଼ି ବସିଛନ୍ତି ତା ନୁହେଁ, ତାଙ୍କୁ ଦିଆଯାଇଛି। ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ ମାନେ ସେ
ଲିଙ୍ଗରାଜ
ଟ୍ରଷ୍ଟ ହଉ ତାଙ୍କୁ ଦେଇଛନ୍ତି।
ସରକାରୀ ଜମିରେ ବେଆଇନ ଭାବରେ ନିର୍ମାଣ ହେଲା?
ନାଇଁ, ହେଇଛି, ଏକଥା ଅତୀତରେ ହେଇଛି, ବେଆଇନ ଭାବରେ ହେଇଛି, ତାହା ସତ୍ୟ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସୁଛି ଯେମିତି ଆମେ ପୁରୀରେ କଲେ, ମୋର କିନ୍ତୁ ଯେଉଁଟା କଥା କହିଲେ ମୁଁ ପ୍ରଥମରୁ ମଧ୍ୟ ସେଠି କହିଛି, ଯେମିତି ପୁରୀରେ ଗୋଟେ ନକ୍ସା ଦେଖାଯାଇଛି ଯେ କେଉଁ ଧରଣର ଆମେ ସେଠି କରିବାକୁ ଚାହୁଁଛୁ, ଗୋଟେ ନକ୍ସା ସେଥି ମଧ୍ୟ ବିଜ୍ଞାପିତ ହେଇଛି, ଆପଣ ଜାଣିଛନ୍ତି, ଖବରକାଗଜ ମଧ୍ୟ ବିଜ୍ଞାପିତ ହେଇଛି ଏବଂ ଦିଆଯାଇ ଦେଖାଯାଇଛି ଦିଶି ଆମେ ଏଇ ଢାଞ୍ଚାରେ କରିବାକୁ ଚାହୁଁଛୁ। ଏଠି କିନ୍ତୁ ସେ ନକ୍ସାଟା କିଛି ନାହିଁ ବର୍ତ୍ତମାନ। ଏମାନେ କ'ଣ କରିବାକୁ ଚାହୁଁଛନ୍ତି ସେଠି ଏବଂ କିଭଳି ଭାବରେ ୟାକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ପୂର୍ବରୁ ଯାହା କହିଲେ 1.5 ବର୍ଷ ତଳେ ଯାହାକୁ ଦାୟିତ୍ୱ ହେଇଥିଲା ସେ ମଧ୍ୟ କରିପାରିଲେ ନାହିଁ, ଏବଂ ଆମେ ବର୍ତ୍ତମାନ ଯେଉଁ ଭଳି ଭାବରେ କରିବାକୁ ଚାହୁଁଛୁ, କେଉଁ ଧରଣର କରିବାକୁ ଚାହୁଁଛୁ ଏବଂ ଏଇଥିରେ ଯେଉଁ ବରାଦ ହେବ ଏଥିରେ କେତେ ଅର୍ଥ ଖର୍ଚ୍ଚ ହେବ, କିପରି ଭାବରେ ଖର୍ଚ୍ଚ ଏବଂ ସବୁଯାକ ମନ୍ଦିର କମ୍ପ୍ଲେକ୍ସ ଇଣ୍ଟାକ୍ଟ ରହିବ ନା ନାହିଁ, ଏସବୁ କଥା ସ୍ପଷ୍ଟ ଭାବରେ କୁହାଯିବା ଉଚିତ। କିନ୍ତୁ ଏହା କୁହାଯାଏନି। କିନ୍ତୁ ଆଜି ସେମାନେ ଯେଉଁମାନେ ସେଠି କର୍ତ୍ତୃପକ୍ଷ ଅଛନ୍ତି, ଯେ ଲିଙ୍ଗରାଜ ଟ୍ରଷ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି, ସିଧା କହିଦେଇଛନ୍ତି ଯେ ଆମେ ଏଠି କ'ଣ କରାଯିବ ଆମେ ଜାଣିନୁ। ଆମକୁ କୁହାଯାଇଛି ଇଏ ବର୍ତ୍ତମାନ ମାପଚୁପ କରିବା ପାଇଁ ସରକାରଙ୍କ ସମ୍ପତ୍ତି ବା ଲିଙ୍ଗରାଜଙ୍କ ସମ୍ପତ୍ତି, ୟାର ମାପଚୁପ କରିକି ୟାକୁ ଠିକ୍ଠାକ୍ କରିବା ଦାୟିତ୍ୱ ଆମର, ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆମେ ସେ ଅନୁସାରେ କରୁଛୁ। କ'ଣ ହବ ଆମେ ଜାଣିନୁ।
ଠିକ ଅଛି ଶ୍ରୀଯୁକ୍ତ ରଥ, ଯଦି ଆମେ ଜବରଦଖଲ କଥା କହୁଛେ କେବଳ ମନ୍ଦିର ସୌନ୍ଦର୍ଯ୍ୟକରଣ, ପାରିପାର୍ଶ୍ୱିକ ସ୍ଥିତିକୁ ସୁନ୍ଦର କରିବା ପାଇଁ, ଆପଣ ସେ ଜାଗା ଯାଇଥିବେ ମୋ ଠାରୁ ବୋଧେ ଅଧିକ ଥର ଏବଂ ଆପଣ ଦେଖିଥିବେ ସେଇଠି ପରିବେଶ ଅଳିଆ ଆବର୍ଜନା ହେବା ଗୋଟେ ବଡ଼ ସମସ୍ୟା। ତାକୁ ଅନ୍ତତଃ ଧ୍ୟାନ ଦିଆଗଲେ ହୁଏତ ଏ ସମସ୍ୟା ଟିକେ କିଛିଟା ମାତ୍ରାରେ ଆମେ ଗୋଟେ ଆଶା ସଞ୍ଚାର ହେଇଥାନ୍ତା। ଆପଣ ଦେଖିବେ କୁଢ଼ କୁଢ଼ ଅଳିଆ ବହୁତ ଜାଗାରେ ଗଦା ହେଇଥାଏ। ପର୍ବପର୍ବାଣ ତ କଥା ଛାଡ଼ନ୍ତୁ, ଯୋଉଦିନ ସାଧାରଣ ଦିନ ବି ଥାଏ ସେଇଦିନ ବି ଅନେକ ଗୁଡ଼ାଏ ରାସ୍ତା ଉପରେ ଅଳିଆ ଗଦା ଥାଏ।
ହାଟ।
ସବୁ ସେ ମନ୍ଦିରର ଚତୁଃପାର୍ଶ୍ୱରେ, ବିଶେଷ କରି ଆମର ଏପଟ ଉତ୍ତର ପଟ ଏବଂ ପୂର୍ବ ପଟ, ଯେଉଁଟାକୁ ଆପଣ କହୁଛନ୍ତି ସିଂହଦ୍ୱାର ଠାରୁ ଗ୍ୟାରେଜ ଛକ କଥା କହୁଛନ୍ତି, ସେ ରାସ୍ତାର ନାଁ ହେଉଛି କଞ୍ଚି ସାହି, କଞ୍ଚି ସାହି।
ଆଉ ଏକରେ ଉତ୍ତର ପଟେ।
ଆଉ ଉତ୍ତର ପଟ ବିନ୍ଦୁସାଗର କୂଳରେ। ଏଠି ବିଶେଷ ପୁଣି ସେଠି ଅନନ୍ତ ବାସୁଦେବଙ୍କ ପାଖରେ ଏବେ ଯେଉଁ ବର୍ଦ୍ଧିତ ପରିମାଣର ପ୍ରସାଦ ରୋଷେଇ ଏବଂ ବିକ୍ରି ହେଉଛି, ତା ଫଳରେ ସେଠି ଯେଉଁ ପ୍ରକାର ଗହଳି ହେଉଛି, ସେ ଗହଳିରେ ଏଠି ଗୋଟେ କିଛି ନା କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯିବା ଦରକାର ପଡ଼ୁଛି। ଯିବା ଗମନାଗମନରେ ଅସୁବିଧା ହେଉଛି ଏବଂ ବିଶେଷ କରି ଆପଣଙ୍କର ଏଇ ଖଣ୍ଡଗିରି ଜାଗମରା ପାଖରୁ ଯଦି ଆମର ପୁଣି ଯିବାକୁ ପଡ଼ିବ ସୁନ୍ଦରପଦା ଆଡ଼େ, ସାନ୍ତରାପୁର ଦେଇକି ଯିବାକୁ ଯଦି ହୁଏ, ଯେଉଁ ପର୍ଯ୍ୟନ୍ତ ଆମର ଆର ରାସ୍ତାଟା ନ ହେଇଛି ସେ ପର୍ଯ୍ୟନ୍ତ ଏଠି ଗୋଟିଏ ବିକଳ୍ପ ରାସ୍ତାର ଆବଶ୍ୟକତା ରହୁଛି। ଗାଡ଼ି ଆସିଲେ ରହିବ କେଉଁଠି? ଏ ଯେଉଁ ସବୁ ଟୁରିଷ୍ଟ ଗାଡ଼ି ଅନେକ ସମୟରେ ଜାଣିପାରୁନାହାନ୍ତି, ସେ ଯେଉଁ ଛୋଟ ଛୋଟ କନ୍ଦି ଥିଲା, ବଢ଼େଇ ଗଳି, ବଣିଆ ଗଳି, କରତି ଗଳି, ସେଟା ଆପଣ ବିବେକାନନ୍ଦ ମାର୍ଗରେ ଗଲେ ଜାଣିବେ କେତେ କାରିଗର ମାନଙ୍କର ଗଳି ତା ଭିତରେ ଅଛି।
କିନ୍ତୁ ଆପଣ ଦେଖିଥିବେ ଏଇ ନିକଟରେ ହିଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ସେଠି ଗୋଟେ ବଡ଼ ବିରାଟ ସୁନ୍ଦର ରାସ୍ତାଟିଏ ନିର୍ମାଣ କରାଯାଇଛି। ତ ସେ ରାସ୍ତା ସମ୍ପର୍କରେ ଲୋକ ଜାଣିପାରୁନାହାନ୍ତି। ମେନ୍ ରୋଡରେ ଗଲାବେଳେ ଗହଳି, ମାନେ ହୁଏତ 50 ମିଟର ଦୂରରେ ବି ସେ ରାସ୍ତା ନଥିବ, ଲୋକ ଜାଣିପାରୁନାହାନ୍ତି। ଏବଂ ଯଦି ବି ସେ ରାସ୍ତାରେ ଯିବେ, ସିଧା ଯାଇକରି ମାର୍କେଟରେ ବାହାରିବେ, ପୁଣି ସେ ମାର୍କେଟରେ ଗହଳି। ବୋଧହୁଏ ଏଇସବୁ ଜିନିଷକୁ ଦେଖିକରି ଏଭଳିଆ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଇଠି ପୁଣି ଥରେ ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବିନ୍ଦୁସାଗର ଆଜ୍ଞା, ତା ପାଖ ଆଖ ଅଞ୍ଚଳରେ ମଧ୍ୟ ଦୋକାନୀମାନଙ୍କର ଜାଗାକୁ ଚିହ୍ନଟ କରାଯାଇଛି। ଗୋଟେ ପଙ୍କ ଉଦ୍ଧାର ପାଇଁ ସବୁଥର ଆମେ ଦେଖୁ ଗୋଟେ ଲମ୍ବା ଆଲୋଚନା ଚାଲେ, ଟିଭି ମାଧ୍ୟମରେ ଆମେ ଖବର ଦେଖୁ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି, କିନ୍ତୁ ଫଳ ମିଳିପାରୁନାହିଁ। ଆପଣଙ୍କୁ ଲାଗୁଛି ଏଥର ହୁଏତ କିଛିଟା ସମସ୍ୟାର ସମାଧାନ ହେଇଯିବ ଯଦି ଆରମ୍ଭ ହେଇଛି କିଛି ଗୋଟେ ପ୍ରୟାସ?
ମୁଁ ଜାଣିଛି ବିନ୍ଦୁସାଗରକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ, ସେ ଗୋଟେ ପ୍ରାୟୋରିଟି ଆଇଟମ୍ ଭାବରେ ନେଇଥିଲେ ଏବଂ ଖାଲି ଖାଲି ସେଠି ନେଇନଥିଲେ, ତା ପାଖରେ ବିନ୍ଦୁସାଗର ପାଖରେ ସେ ଯେଉଁ ବଗିଚା ସେ
ମଝିରେ ଯୋଉ ପାଣି ଫୁଆରା ବିନ୍ଦୁସାଗର ମଝିରେ ପାଣି ଫୁଆରା ହେଇନି?
ଏଗୁ ଏବଂ ବାହାର ଲୋକଙ୍କୁ ଆଣି ଦେଖାଉଥିଲେ, ବାହାର ଲୋକମାନଙ୍କୁ ଆଣି ଦେଖାଉଥିଲେ ଏବଂ ବିନ୍ଦୁସାଗର ପଙ୍କ ଉଦ୍ଧାର, ବିନ୍ଦୁସାଗର ଇଏ ଆମେ ବହୁତ ଅର୍ଥ ମଧ୍ୟ ଆମେ ଖର୍ଚ୍ଚ କରିଛୁ, କିନ୍ତୁ ତା ସତ୍ତ୍ୱେ ଆମେ ଗୋଟେ ବିନ୍ଦୁସାଗରକୁ ପୁରା ସୁନ୍ଦର ସରଳ କରିପାରିନାହୁଁ, ଆଜି ପର୍ଯ୍ୟନ୍ତ କରିପାରୁନୁ ସମସ୍ତ ଏଫର୍ଟ ସତ୍ତ୍ୱେ।
ନାଇଁ, କିନ୍ତୁ
ପୁଣି କିଛି କିଛି ଘଟଣାରେ
ଆଜ୍ଞା, ଗତ ବର୍ଷ ଠାରୁ ଆରମ୍ଭ ହୋଇଥିବା ୱାଟର ଫାଉଣ୍ଟେନ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଚାଲିଛି।
ନାଇଁ, ୱାଟର ଫାଉଣ୍ଟେନ ଚାଲିଛି। ଆପଣ ଦେଖନ୍ତୁ, ୱାଟର ଫାଉଣ୍ଟେନ ମୁଁ କହିଲି ପରା, ନିଜେ ଚିଫ ମିନିଷ୍ଟର ଆକୁ ବହୁତ ପ୍ରାୟୋରିଟି ଦେଇ କରିଛନ୍ତି ବିନ୍ଦୁସାଗରକୁ। ଆପଣ ତାଙ୍କର ସମୟ ଭିତରେ ଯଦି ବିନ୍ଦୁସାଗରରେ ସର୍ବାଧିକ ଯଦି ଅର୍ଥ କୋଉଠି ଖର୍ଚ୍ଚ ହେଇଛି, ତାଙ୍କରି ପିରିୟଡ଼ରେ ଖର୍ଚ୍ଚ ହେଇଛି, ଏଇଟା ସ୍ୱୀକାର କରିବାକୁ
ଏବଂ ଅନେକ ହର୍ବାଲ ପ୍ଲାଣ୍ଟର ଗୋଟେ ମଧ୍ୟ ସେ ନର୍ସରୀ ବି କରାହେଇଛି।
ମଧ୍ୟ କହିଲି ବଗିଚା ସେଇଠି ମଧ୍ୟ ଲୋକମାନେ କରିଛନ୍ତି, ସେଟା ଦେଖିବାକୁ ପଡ଼ିବ।
ନା, ଯୋଉଟା କରାହେଇଛି ଆମେ କହିବା।
କିନ୍ତୁ ବହୁତ ତଥାପି ମଧ୍ୟ ଆପଣ ଏବେ ମଧ୍ୟ କହିପାରିବେନି ବିନ୍ଦୁସାଗରଟି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ନିର୍ମଳ ଇଏ ପୁଷ୍କରିଣୀରେ ପରିଣତ ହେଇଛି କଥା ଆପଣ କହିପାରିବେନି।
ହେଇପାରିଛି।
ଏବଂ ତାର ଚାରିକଡ଼ ପରିବେଶକୁ ଆପଣ ଯଦି ଦେଖିବେ, ସବୁ ଦିଗକୁ ମୁଁ କହୁଛି, ଅଲ୍ ସାଇଡ୍, ଆପଣ ସେ ଅବସ୍ଥା ମଧ୍ୟ ନାହିଁ। ତ ତାକୁ ମଧ୍ୟ ଯଦି ଦେଖିବା ଏବଂ ତାକୁ ମଧ୍ୟ ଠିକ୍ କରିବା, ସେଥିପାଇଁ ଦୋକାନ ବଜାର କେଉଁଠି କ'ଣ ଯେଉଁ ଜବରଦଖଲ କରିଛନ୍ତି, ଯେଉଁମାନେ କରିବା କଥା ନୁହେଁ କରିଛନ୍ତି, ତାଙ୍କ ଉପରେ ହେବ। ତ ଜବରଦଖଲ ଉଚ୍ଛେଦ କଲାବେଳେ, ଜବରଦଖଲ ମୁଁ ଆଉ କହୁନି, ସେମାନେ ବହୁତ ଲୋକ, ହଜାର ହଜାର ଲୋକ ତାଙ୍କର ଜୀବନ ଜୀବିକା ମଧ୍ୟ ନିର୍ବାହ ନାଇଁ, ଅନୁଗୃହୀତ ବୋଲି ମୁଁ କାହିଁ କହିବି?
ଅନୁଗୃହୀତ ଦଖଲ।
ଆପଣ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଏ ଜୀବନ ଜୀବିକା ଯେତେବେଳେ ନିର୍ବାହ କରୁଛନ୍ତି, ଆମେ ତାଙ୍କୁ ହଟେଇବା ବା ହଟେଇବାକୁ ଅନେକ ଜାଗାରେ ଲୋକ ବିରୋଧ, ବିଶେଷ ବିରୋଧ କରିବେନି ହୁଏତ, ଯଦି ସେମାନଙ୍କୁ ପ୍ରପରଲି ଥଇଥାନ କରାଯାଏ।
ଆଉ କଣ କହିବା ତାହେଲେ?
ଆମ ରାଜ୍ୟ ସରକାରଙ୍କ ଯେଉଁ ନୀତି ଅଛି, ଯଦି ପ୍ରପରଲି ଥଇଥାନ କରାଯିବ ଏବଂ ସରକାର ଚାହୁଁଛନ୍ତି ଏବଂ ଲୋକମାନେ ବି ଚାହୁଁଛନ୍ତି ଯେ ହଁ, ଏଇଟା ଗୋଟେ ସୁନ୍ଦରୀକରଣ ହଉ ଏବଂ ଲୋକମାନେ ଗୋଟେ ଭଲ ପରିବେଶ ଯାହାକୁ ଦେଖିବାକୁ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି।
ଉପଯୁକ୍ତ ଥଇଥାନ, ଶ୍ରୀଯୁକ୍ତ ରଥ, ଆପଣ ପାଖକୁ ଯିବି। ଉପଯୁକ୍ତ ଥଇଥାନ କଥା ଆଜି ଜଣେ ଦୋକାନୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା, ସେ ଜନ୍ମରୁ ସେଇ ଜାଗାରେ ଦେଖୁଛନ୍ତି, ସେଇ ଜାଗାରେ ଦୋକାନ କରିଛନ୍ତି, ବିକ୍ରି କରୁଛନ୍ତି, ଦୋକାନ ବି ଠିକ ଭାବରେ ଚାଲିପାରୁନାହିଁ। ଯଦି ସେମାନେ ପଛକୁ ପଳେଇ ଯାଉଛନ୍ତି ମାର୍କେଟ କମ୍ପ୍ଲେକ୍ସକୁ, ତାମାନେ ତାଙ୍କର ବିକ୍ରି ଆହୁରି କମିଯିବ। ଯଦି ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଥଇଥାନ କରିବା ପାଇଁ ସମୟ ଲାଗୁଛି, ତାମାନେ ସେତେ ଦିନ ଯାଏ ସେମାନେ ଯିବେ କୁଆଡ଼େ? ଏଇ ସବୁ କ୍ୱେଶ୍ଚନ ବି ଜେନୁଇନ୍।
ନା, ଏ କୋଶ୍ଚିନ୍ ତ ନିଶ୍ଚୟ ଜେନୁଇନ୍, କିନ୍ତୁ କଥା ହେଉଛି ଯେ ସେ ହୁଏତ ପ୍ରଥମ ଟ୍ରାନଜିସନାଲ ପିରିୟଡ଼ ଯେଉଁଟା କହନ୍ତି, ପରିବର୍ତ୍ତନର ସମୟରେ କିଛିଟା ଅସୁବିଧା ଦେଖାଯିବ ଏବଂ ସେ ମାର୍କେଟ କମ୍ପ୍ଲେକ୍ସକୁ ଯିବେ କି ବର୍ତ୍ତମାନ ଆମେ ସେଇଟାକୁ ଘୁଞ୍ଚେଇ ଦେଲେ, ମାନେ ସେଇଟା କେବଳ ଟେକ୍ନିକାଲ ଲୋକ କହିବେ। ମୁଁ ଗୋଟେ ଯାହା କହିବି ସେଟା ହୁଏତ ଠିକ ନ ହେଇପାରେ।
ନାଇଁ, କିନ୍ତୁ ମୋର କଥା ହଉଛି ଆଉ କାହିଁକି ବର୍ତ୍ତମାନ ଗୋଟିଏ ସିଧା ମ୍ୟାପ୍ କାହିଁକି ଦିଆଯାଉନି ଯେ ଏଇଆ କରିବାକୁ ଚାହୁଁଛି? ସେଟା ତ ଦିଆଯିବା ଦରକାର, ଆମେ ଜାଣିବୁ ଏଇଆ ହେବାକୁ ଚାହୁଁଛି।
ହଁ, ସେଇଟା କରାଯିବ।
ଏବଂ ଦ୍ୱିତୀୟ କଥା ହଉଛି ଆପଣ ଯୋଉ କହିଲେ ନାଇଁ ଯୋଉ ଚାଲିଯିବେ, କାହିଁ ଚାଲି ତାଙ୍କର ଥଇଥାନ କରିକି ତାପରେ ହଟେଇଲେ କ'ଣ ଅସୁବିଧା ଅଛି? କାହିଁ ଥଇଥାନଟା ଆଗ କରିକି ତାପରେ ହଟିବା କଥା? ଆପଣ ହଟେଇକି ତାଙ୍କୁ ତ ନେଇ ଘରେ ପକେଇଦେ, ସେ ଚଳିବେ କେମିତି?
ଆଗ ଥଇଥାନ, ତାପରେ ବିସ୍ଥାପନ। ମୁଁ ଏଇଟା ହଉଛି ନା, ସେ ବଞ୍ଚିବ ନୁହେଁ, ଭକ୍ତଙ୍କର ଆବଶ୍ୟକତା।
ବଞ୍ଚିବେ କେମିତି ସେମାନେ? ସେମାନେ ବଞ୍ଚିବେ କିପରି? ମୁଁ ଭାବୁଛି
ଯିଏ ଆସିବ ସେ ଭୋଗଟିଏ କିଣିବ।
ନା, ବଞ୍ଚିବେ କେମିତି? ନାଇଁ
ଭୋଗ ଦୋକାନ ମନ୍ଦିର ଭିତରୁ ବାହାର କରିଦିଅ, ତା ଭିତରେ କାହିଁକି ରଖିକି ଅଳିଆ କରୁଛ? ଭୋଗ ଦୋକାନ ମୁଁ କୌଣସି ମନ୍ଦିର, ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ଦୀପ ଦୋକାନକୁ ମୁଁ ସମର୍ଥନ କରେନି।
ନାଇଁ, ଠିକ, ମୁଁ ଆପଣଙ୍କ ସାଥିରେ ପୁରା ଏକମତ। କିନ୍ତୁ ଏଇ ଜିନିଷ କଲାବେଳେ ଆପଣ ଥଇଥାନଟା କରିବେ, ତାପରେ ଏସବୁ ଜିନିଷ କରିବେ, କାରଣ ଗୋଟିଏ ଲୋକର ଜୀବିକା ଅଛି ଏବଂ ତା ସାଙ୍ଗରେ ସେ
ହଁ, ଥଇଥାନ କରାଯିବା ଉଚିତ।
ଶ୍ରୀଯୁକ୍ତ ଦାସ ଆଜ୍ଞା,
ମନ୍ଦିରର ଆବଶ୍ୟକତା ମଧ୍ୟ ଅଛି। ଆମେ ସେଠିକି ଗଲେ ଆମେ ଏଇ ଜିନିଷ ନେଉଛୁ, ସେଠି ପୁଣି ଦୋକାନ ତିଆରି ହେବା ଦରକାର ତ।
ହଁ,
ଆପଣ ତ ଆଉ 2 ମାଇଲ ଦୂରରୁ ଆଣିବେନି ଜିନିଷ ନା।
ନା
ମାନେ ଦୂରଦୃଷ୍ଟି କେତେ ଦୂର କରାହେଇଛି, ବ୍ଲୁପ୍ରିଣ୍ଟ କଣ ରହିଛି ଆକୁ ନେଇକରି ଆଜ୍ଞା ଗୋଟେ ସମ୍ବେଦନଶୀଳତାର ଆବଶ୍ୟକତା ରହିଛି।
ନା, ଟିକେ ଜାଗୃତି ଏବଂ ମୁଁ ରବିବାବୁଙ୍କୁ ବି କହିବି, ଯଦି ଆମେ ଆଲୋଚନା କରୁଛେ ଏବଂ ଯଦି ସରକାରଙ୍କର କେହି ଯଦି ଦେଖୁଛନ୍ତି, ଯଦି ସେ ଭାବନ୍ତି ଆମେ କିଛି ଉପଯୁକ୍ତ କଥା କହୁଛେ, ମୁଁ କହିବି ସୌନ୍ଦର୍ଯ୍ୟକରଣର ପ୍ରଥମ କାମ ହେଉଛି ଆପଣ ଯେଉଁଟା ପ୍ରଥମ କହିଥିଲେ, ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ନେଇ ଦେଖେଇବି କେତେଟା ମନ୍ଦିର ଲିଙ୍ଗରାଜ ମନ୍ଦିର ସାମ୍ନାରେ ସବୁ ବିଭିନ୍ନ କୋଠା ବାଡ଼ି ଭିତରେ ପଶିକି ରହିଛି ଏବଂ ସୁନ୍ଦର କାରୁକାର୍ଯ୍ୟ ଅଛି।
Yes,
ସୁନ୍ଦର ସୂକ୍ଷ୍ମେଶ୍ୱର ମନ୍ଦିର।
each should be protected, ପ୍ରତ୍ୟେକଟା ପ୍ରୋଟେକ୍ଟେଡ ହବ।
Each should ନା, ଆପଣ ସିଂହଦ୍ୱାର ଆଗରେ ଠିଆ ହେଲେ, ଲିଙ୍ଗରାଜଙ୍କ ସିଂହଦ୍ୱାର ଆଗରେ ଠିଆ ହୁଅନ୍ତୁ କିମ୍ବା ମୁକ୍ତେଶ୍ୱର ରାସ୍ତା ସେ ଯୋଉ ଆସିଛି ସେପଟେ ପୁରୀ ରାସ୍ତା, ତା ଉପରେ ଠିଆ ହୁଅନ୍ତୁ, ଆପଣ ଦେଖିବେ ଦୁଇ ପଟରେ ଲିଙ୍ଗରାଜଙ୍କୁ ସତେ ଯେପରି ଅଭିବାଦନ ଜଣାଇବା ପାଇଁ ଶହ ଶହ ଶିବଙ୍କର ପ୍ରତିନିଧି ମନ୍ଦିର ଭିତରେ ବିରାଜମାନ କରୁଛନ୍ତି। ସେ ଯୋଉ ପରିବେଶ, ସେ ଯୋଉ ପ୍ରକାର, ସେ କିଏ
ମାନେ ପାର୍ଶ୍ୱ ଦେବାଦେବୀ ହଉ ବା ମନ୍ଦିର ହୁଅନ୍ତୁ ଆଜ୍ଞା, ନିହାତି ଯେତେବେଳେ ଜଣେ ଭକ୍ତ ଯାଉଛନ୍ତି ସେତେବେଳେ ହୁଏ ମାନେ
ନା, ପାର୍ଶ୍ୱ ସେ ଗଲା ବେଳକୁ ଆପଣ ପଶିଗଲା ବେଳକୁ ଦେଖିବେ ପ୍ରକାର ପ୍ରକାର ଶିବଙ୍କର ମନ୍ଦିର ଏବଂ ସେ ଶିବଙ୍କ ମନ୍ଦିର ଭିତରେ ଆପଣ ବୋଲନ୍ତୁ ନ ବୋଲନ୍ତୁ କାନରେ ଦମଦମ ଦମଦମ ହେଇ ବାଜିବ ଅକର୍ବ ସର୍ବ ମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିଜୃମ୍ଭଣା, ତେଣୁ ବାଜିବ ମନ୍ଦିର ରାବଣର ତାଣ୍ଡବ ନୃତ୍ୟ।
ସତେ ଯେମିତି ତାଙ୍କର ଆଶୀର୍ବାଦ ମଣିଷଙ୍କ ଉପରେ ରହୁଛି। ଠିକ ଅଛି, ଠିକ ଅଛି।
ନାଇଁ, ଆମେ ସବୁ ନାଇଁ, ସେଇ ସବୁ କଥା ସରକାର।
ଆପଣ ସେ ପରିବେଶ କରନ୍ତୁ।
ମୁଁ ତ ଅନେକ ସମୟରେ ଭାବେ ଯେ ଏଇ ଯେଉଁ ସେଠି ସବୁ ଘର ବାଡ଼ି ପାଇଁ ଯେଉଁ ପରମିସନ୍ ଦିଆହେଲା, ଯେଉଁମାନେ ଦେଇଛନ୍ତି, ବିଡ଼ିଏ କର୍ତ୍ତୃପକ୍ଷ ଦେଇଛନ୍ତି, ସେମାନେ ଭୁଲ କରିଛନ୍ତି। ଆମେ ସେ କଥା ଯେତେବେଳେ, ଆପଣ ମନେ ଅଛି ନା ନାହିଁ, ଯେତେବେଳେ ବାଙ୍କବିହାର ଦାସ ଥିଲେ ମାନେ ଆମେ ଏକଥା ଉଠଉଥିଲୁ, ଆମେ ପ୍ରଶ୍ନକୁ ବାରମ୍ବାର ଉଠଉଥିଲୁ।
ହଁ,
ବାଙ୍କବିହାର ଦାସ ଯେ ଏଇସବୁ ଜାଗାରେ ଯେତେବେଳେ ତୁମେ ମଲ୍ଟି ଷ୍ଟୋରି ବିଲ୍ଡିଂ ପରମିସନ୍ ଦେଉଛ, 6 ଥର ଚିନ୍ତା କର, କାହିଁକିନା ଏଇସବୁ ଜାଗାରେ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ଯେଉଁ ଭାସ୍କର ଗୁଡ଼ିକ ଅଛି, ଯେଉଁ ଆମର କଳା କାର୍ଯ୍ୟ ଗୁଡ଼ିକ ଅଛି, ମନ୍ଦିର ଗୁଡ଼ିକ ଅଛି, ଏଇଗୁଡ଼ାକ ଯେମିତି ଆପଣ ଯଦି ନଷ୍ଟ କରିବେ, ଆପଣ ଆକୁ ପ୍ରତିରୋଧ କରିବେ, ଆପଣ ଆକୁ ଆଉ ଯେମିତି କହିଲେ ଆପଣ
ଆଉ ଦେଖାଯିବନି।
ଠିକ ଅଛି, ଠିକ ଅଛି।
କ'ଣ କରୁଛନ୍ତି?
ଶ୍ରୀଯୁକ୍ତ ରଥ, ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ସାରିବା। ଯଦି ସୌନ୍ଦର୍ଯ୍ୟକରଣ ହଉଛି, ଆପଣ ଜାଣିଥିବେ ମୋଦି ବି ଆସିଲେ, ବଡ଼ ବଡ଼ ନେତା ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ, ଆସୁଛନ୍ତି ଲିଙ୍ଗରାଜ ମନ୍ଦିର। ଯଦି ଆଉ ଟିକେ ସୁନ୍ଦର ହେଇଯାଉଛି, ଆମେ ଆଶା କରିବା ଯେ ପର୍ଯ୍ୟଟକଙ୍କର ସଂଖ୍ୟା ବଢିଯିବ ଏବଂ ତା ଦ୍ୱାରା ଗୋଟେ ଯୋଉ ପର୍ଯ୍ୟଟନକୁ ନେଇକରି ଆମର ଯୋଉ ଆଶଙ୍କା ଥିଲା ତାର କ୍ଷେତ୍ରରେ ଆମେ ଟିକେ ଆଗେଇକିରି ବଢିବା, ବିକଶିତ ହବ। ଆଜ୍ଞା ଶ୍ରୀଯୁକ୍ତ ରଥ,
ମୁଁ ପର୍ଯ୍ୟଟନ କଥା ଆଦୌ କହିବିନି।
ଆପଣ
ମୁଁ କହିବି ଯିଏ ଠାକୁରଙ୍କୁ ଦେଖିବାକୁ ଆସିବ ତା ମନଟାକୁ ଆମେ ବଦଳେଇ ଦେବା।
ଆଜ୍ଞା।
ମନେ କରାଯାଉ ସେ ଗୋଟେ ପାପ ମନ ନେଇକି ଆସିଛି, ଆମେ ପରିବେଶଟା ଏଭଳି କରିବା ଯେ ସେ ପ୍ରବେଶ କଲା ବେଳକୁ ସେ ଯେମିତି ସେ ଭାବିବ ଯେ ମୁଁ ପ୍ରକୃତରେ ଗୋଟେ ଏକାମ୍ରେଶ୍ୱର। ମୁଁ ଯୋଉ ହର୍ଷବର୍ଦ୍ଧନ ଯେତେବେଳେ ଜିତିଗଲେ ଶଶାଙ୍କ, ସେ ହର୍ଷବର୍ଦ୍ଧନ ଶଶାଙ୍କ କରିଥିଲେ। ୟୁ ସି ଯେ ଆମର ଲେଖିଛନ୍ତି ପାଣିଗ୍ରାହୀ, କେସି ପାଣିଗ୍ରାହୀ, ଆର୍କିଓଲୋଜିକାଲ ରେମନାଣ୍ଟସ୍ ଅଫ ଭୁବନେଶ୍ୱର, ଓ ଚମତ୍କାର ବହିରେ ସେ ମାନେ ସେ ଯୋଉ ଦେଇଛନ୍ତି, ଯୋଉ ମ୍ୟାପ୍ ଦେଇ କରିଛନ୍ତି, ମାନେ ସେଟାକୁ ଯଦି ବି ଆମେ ରକ୍ଷା କରିବା ତାହେଲେ ଆମର ଭୁବନେଶ୍ୱରକୁ
ହୁଁ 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 ଆଜ୍ଞା, ନିହାତି ମୂଳ ଉଦ୍ଦେଶ୍ୟ ହେଉଛି ରକ୍ଷଣାବେକ୍ଷଣ, କିଭଳି ଭାବରେ ଲିଙ୍ଗରାଜଙ୍କର ମନ୍ଦିର ଆଉ ସୁନ୍ଦର ହେଇପାରନ୍ତା, ତା ପାରିପାର୍ଶ୍ୱିକ ସ୍ଥିତିରେ ପରିବର୍ତ୍ତନ ଆସିପାରନ୍ତା ଏବଂ ପର୍ଯ୍ୟଟକ
ଏଥିରେ କେବଳ ଜାଗୃତି ହେଲେ ହବ ଆଉ ହବନି, ଜାଗରଣ ଦରକାର।
ଆଜ୍ଞା, ସେଇ ଜାଗରଣର ଆଶା ସହିତ ଆଜିର ଆମର ଆଲୋଚନା ଶେଷ କରିବା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ପ୍ରଫୁଲ୍ଲ ରଥ ଥିଲେ ସଂସ୍କୃତି ବିଶେଷଜ୍ଞ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।